2020ରେ ବାହାରିଥିଲା PMT, ମାନେ ପୋଲିସ ମୋଟର ଟ୍ରାନ୍ସପୋର୍ଟ। ତ ଏଇ ଯେଉଁ ପୋଲିସ ରହିଛି, ଏମାନେ ହେଉଛନ୍ତି ଡ୍ରାଇଭର, ଜାଣିପାରିଲେ? ଏ PMT ମାନେ ଡ୍ରାଇଭର ଭାକାନ୍ସି ରହୁଛି ଓଡ଼ିଶା ପୋଲିସର ଏକ ଶାଖା ଭାବେ। ଏଥିପାଇଁ ସ୍ପେଶାଲ ଜଣେ SP ରହିବେ ତାଙ୍କ ଦାୟିତ୍ୱରେ ଏବଂ ଆଙ୍କର ଅଫିସର ଲେବୁଲ ଅଲଗା ଅଲଗା ଅଫିସର ଥାଆନ୍ତି। କିନ୍ତୁ ଆଙ୍କର ଦରମା ସେଇ କନଷ୍ଟେବଳ ସାଙ୍ଗେ ଦରମା ରହୁଛି 21,700 ରହୁଛି ବେସିକ୍, ତା ବାଦ ଏକ୍ସଟ୍ରା ଆଲାଉନ୍ସ ରହୁଛି। 2020ରେ ଯେଉଁ ବାହାରିଥିଲା କ'ଣ ନା PMT। ତ 2020 ଯେଉଁ PMT ବାହାରିଥିଲା, ତାର ଏକ୍ଜାମିନେସନ୍ ହେଇଥିଲା 2021ରେ ହେଇଥିଲା। ତ ତାର ଯେଉଁ କଟ୍ ଅଫ୍ ମାର୍କ ଯାଇଥିଲା, କେତେ କଟ୍ ଅଫ୍ ଯାଇଥିଲା? ଏଥିରେ ଟୋଟାଲ UR ଏବଂ SC ST କାଟାଗୋରୀର ଭାକାନ୍ସି ବାହାରିଥିଲା। ତେଣୁ ଏଥିରେ କଟ୍ ଅଫ୍ କେତେ ଯାଇଥିଲା? ତ ତେବେ ଚାଲନ୍ତୁ, ଆମେ ବର୍ତ୍ତମାନ ଦେଖିବା ୟାର କଟ୍ ଅଫ୍। ତ ଦେଖନ୍ତୁ, ଏଇଟା ଟୋଟାଲ ବାହାରିଥିଲା ଯେଉଁ 331 ଭାକାନ୍ସି ବାହାରିଥିଲା, ତ ତାର କଟ୍ ଅଫ୍ ମାର୍କ ଯାଇଥିଲା କିଏ କେତେ ଯାଇଥିଲା? UR ଯାଇଥିଲା। ଦେଖନ୍ତୁ, ପ୍ରଥମ ଇଏ ସବୁ ରହିଛି UR category. ଦେଖନ୍ତୁ, ଏଠି ଲେଖା ହେଇଛି "List of the provisional selected unreserved candidate for the post of driver in PMT Odisha Cuttack." ତ ଏଇ ଯେଉଁ ମେରିଟ୍ ଲିଷ୍ଟ ଥିଲା, ପ୍ରଥମେ ଯାଇଥିଲା କେତେ? 53.5 UR, ଜାଣିପାରିଲେ? UR cut ଯାଇଥିଲା 53.5। କିନ୍ତୁ ଏଠି ଜଣେ SC category ଥିଲେ। ତ ଆପଣ ଭାବିବେ, ଏଇଟା ତ UR category. ଆପଣ ମନେ ଗୋଟେ ବଡ଼ କୋଶ୍ଚିନ୍ ଆଉଥିବ, ଏଇଟା ହେଉଛି UR କାଟାଗୋରୀର ରେକର୍ଡ ମେରିଟ୍ ଲିଷ୍ଟ ବାହାରିଛି, କିନ୍ତୁ ଏଥିରେ SC category ପିଲା କୁଆଡ଼ୁ ଆସିଲା? ତେବେ ମୁଁ ୟା ପାଇଁ ଗୋଟେ କ୍ଲିଅର ଭିଡ଼ିଓ ଆପଣଙ୍କ ପାଇଁ ରଖିଛି, ତ ନେକ୍ସଟ ଆସିବ। ତଥାପି ମୁଁ ଆପଣ ସର୍ଟକଟ୍ରେ ବୁଝେଇ ଦେଉଛି। ଯେଉଁ ପିଲାମାନେ ଦେଖନ୍ତୁ, ଆମର UR ରହୁଛି, SEBC ରହୁଛି, ତା ବାଦ SC ରହୁଛି ଏବଂ ST ରହୁଛି, ଜାଣିପାରିଲେ? ଯେହେତୁ ଆଙ୍କମାନଙ୍କର କମ୍ ନମ୍ବର ରହୁଛି, ଯେଉଁ କ୍ୱାଲିଫାଇଂ ଏବଂ ମେରିଟ୍ ରହୁଛି, ତ ଆଙ୍କର ରହୁଛି ଅଧିକ ନମ୍ବର, UR ଯେହେତୁ ରହୁଛି। ତ ଯଦି ଏମାନେ ଅଧିକ ମାର୍କ ରଖିଦେଲେ, ଜାଣିପାରିଲେ, ଏମାନେ ଅଧିକ ମାର୍କ ରଖିଦେଲେ, UR ସାଙ୍ଗରେ ସମାନ ହେଇଗଲେ, ତେବେ ଆଙ୍କର ଯେଉଁ ନାଁଟା ଲିଷ୍ଟଟା URକୁ ପଳେଇ ଆଇଲା, ଜାଣିପାରିଲେ? ତ ଏଠି ସେମାନେ SC, ଆଙ୍କର କାଷ୍ଟ ସେ SC ରହିବ, କିନ୍ତୁ କାଟାଗୋରୀ ହିସାବରେ ଗଣତି ହେବେ କ'ଣ ନା UR ଭାବେ ଗଣତି ହେବେ। ତ ଜାଣିପାରିଲେ କେତେ କଟଅଫ୍ ଥିଲା? 53 ଦଶମିକ। ତ ଦେଖନ୍ତୁ, ୟାର କଟଅଫ୍ କେତେ ଥିଲା ନା 53.5 ଥିଲା କଟଅଫ୍ ତାର UR। ତ ଚାଲନ୍ତୁ ଦେଖିବା ଆମେ ବର୍ତ୍ତମାନ SC category କେତେ ଥିଲା କଟଅଫ୍। SC କାଟାଗୋରୀର ତାଠୁ ମଧ୍ୟ SC category ତାର ମଧ୍ୟ କମ୍ ଥିବ। ତ ଦେଖନ୍ତୁ, ବର୍ତ୍ତମାନ ଆସିଗଲା SC କାଟାଗୋରୀର "List of the provisional selected SC candidate for the post of driver in PMT Odisha Cuttack." ଜାଣିପାରିଲେ? ଏଥିରେ କିନ୍ତୁ ଅଲଗା ଏଇ ଯେ SC vacancy ରହିଛି, ଏଥିରେ କିନ୍ତୁ ଅଲଗା କାଟାଗୋରୀ ମାନେ ପଶିପାରିବେ ନାହିଁ, ଜାଣିଲେ? ସେଟା ରହିଲା ଅନରିଜର୍ଭ, ସେଟା ପାଇଁ କୌଣସି କାଟାଗୋରୀ ପାଇଁ ଭାକାନ୍ସି ନାହିଁ। ସେଥିରେ ଯିଏ ଅଧିକ ମାର୍କ ରଖିବ ସେଥିରେ ପଶିପାରିବ। କିନ୍ତୁ ଏଥିରେ ଯେଉଁ SC category ରହିଛି, କେବଳ ଏଥିରେ SC ମାନେ ହିଁ ରହିପାରିବେ। ତ SCର କେତେ ଥିଲା ମେରିଟ୍ କଟ୍ ଅଫ୍ ମାର୍କ? 46.5, ଜାଣିପାରିଲେ? ତ ତାପରେ ଆମେ ଦେଖିବା ST category. ତ ST category କେତେ ମାର୍କ ଯାଇଛି? ଦେଖନ୍ତୁ, ଆପଣ ମୁଁ ଡିଟେଲ୍ ଦେଖାଇ ଦେଉଛି। "List of the provisional selected ST candidate", ଜାଣିପାରିଲେ? ତ ଆଙ୍କର ମଧ୍ୟ ଠିକ୍ ସେମିତି, ଆଙ୍କ ST ଭିତରେ କେହି ଆଉ ପଶିପାରିବେ ନାହିଁ, କେବଳ ST ମାନେ ହିଁ ଏଥିରେ ରହିପାରିବେ। ତ ଆଙ୍କର ରହିଲା ହାଇଏଷ୍ଟ ମାର୍କ କଟଅଫ୍ ରହିଲା 44.5, ଜାଣିପାରିଲେ? ତ ଏଇ ହିସାବରେ ଆପଣ ପ୍ରିପାରେସନ୍ ହେବେ। ଯେହେତୁ ଏଥରକ ଅଧିକ ଭାକାନ୍ସି ବାହାରିବାର ଅଛି, ତ କଟଅଫ୍ ମଧ୍ୟ ସମାନ ଯାଇପାରେ କିମ୍ବା କଟଅଫ୍ ଅଧିକ ଯାଇପାରେ, କାହିଁକି ନା ବର୍ତ୍ତମାନ ପିଲାମାନେ ବହୁତ ମାତ୍ରାରେ ପ୍ରିପାରେସନ୍ ହେଉଛନ୍ତି। ତେବେ ଆଶା କରୁଛି ସମସ୍ତ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ ଏବଂ ଟେଲିଗ୍ରାମ ଲିଙ୍କ ତଳେ ଦିଆଯାଇଛି ଡିସ୍କ୍ରିପସନରେ, ଆପଣମାନେ ଜଏନିଂ କରନ୍ତୁ, ଯାହାଦ୍ୱାରା ସମସ୍ତ ପ୍ରକାର ଆପଣ ଅପଡ଼େଟ୍ ପାଇପାରିବେ, ଭିଡ଼ିଓ ପାଇପାରିବେ ଏବଂ ନୋଟିଫିକେସନ୍ ସହିତ PDF file ମଧ୍ୟ ପାଇପାରିବେ।